ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, କାଳୀ ପୂଜା ଅବସରରେ ମା ଶ୍ୟାମାକାଳୀଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। ଦେଖନ୍ତୁ, ମା କାଳୀ କିଏ? ମା କାଳୀ ହେଉଛନ୍ତି ଦୁର୍ଗାଙ୍କର ଏକ ରୂପ, ଉଗ୍ର ରୂପ। ଯେତେବେଳେ ମା ଦୁର୍ଗା ମହିଷାସୁରକୁ ମାରିବା ପାଇଁ ଆବିର୍ଭାବ ହେଲେ, ସେତେବେଳେ ସମସ୍ତ ଦେବାଦେବୀ ସେମାନଙ୍କର ଅସ୍ତ୍ର ଶସ୍ତ୍ର ସହିତ ଶକ୍ତି ମଧ୍ୟ ମାଆଙ୍କୁ ପ୍ରଦାନ କରିଥିଲେ। ମା ଏହି ରୂପରେ ମହିଷାସୁର ସହିତ ଅନେକ ରାକ୍ଷସମାନଙ୍କୁ ବଧ କରିଥିଲେ। କିନ୍ତୁ ମହିଷାସୁରକୁ ବଧ କଲାବେଳେ ତାଙ୍କୁ ବିବସ୍ତ୍ର ହେବାକୁ ପଡ଼ିଥିଲା, ଯାହା ତାଙ୍କର କ୍ରୋଧକୁ ବହୁତ ଗୁଣରେ ବଢ଼ାଇ ନେଇଥିଲା। ଏହାପରେ ତାଙ୍କ ଶରୀରରୁ ଅଗ୍ନିସ୍ଫୋରଣ ହେଉଥିଲା ଏବଂ ଦେହ କଳା ପଡ଼ିବାକୁ ଆରମ୍ଭ କରିଥିଲା। ଯେତେ ରାକ୍ଷସମାନଙ୍କୁ ସେ ମାରିଥିଲେ, ସେମାନଙ୍କର ମୁଣ୍ଡ ସବୁ ମାଳ ରୂପରେ ଝୁଲାଇ ସେ ଆଗକୁ ମାଡ଼ି ଚାଲିଥିଲେ। ତାଙ୍କ ସମ୍ମୁଖକୁ ସେ ସମୟରେ ଯିଏ ଆସିଲା, ତାଙ୍କୁ ରାକ୍ଷସ ଭଳି ଦୃଶ୍ୟମାନ ହେଲା ଏବଂ ସମସ୍ତଙ୍କୁ ସେ ସଂହାର କରି କରି ଚାଲିଥିଲେ। ଏହା ଦେଖି ଦେବଲୋକରେ ମର୍ତ୍ତ୍ୟଲୋକରେ ହାହାକାର ମଚିଗଲା। ଦେବତାମାନେ ଚିନ୍ତା କଲେ ଯେ ଏଭଳିଆ ପରିସ୍ଥିତିରେ ମାଆଙ୍କୁ କିପରି ଶାନ୍ତ କରାଯାଇପାରିବ। ଶେଷରେ ବିଚାର ବିମର୍ଶ ପରେ ବିଷ୍ଣୁ ମହାଦେବଙ୍କୁ କହିଥିଲେ, ଏହାର ସମାଧାନ କେବଳ ଆପଣଙ୍କ ପାଖରେ ହିଁ ଅଛି। କିପରି ନା, ଯେତେବେଳେ ମା କାଳୀ ସଂହାର କରି ଚାଲିଥିବେ, ସେତେବେଳେ ଆପଣ ତାଙ୍କ ସମ୍ମୁଖକୁ ଯାଇ ଶୋଇଯିବେ। ତାଙ୍କ ପାଦ ସ୍ପର୍ଶ ହେଲା ମାତ୍ରେ ତାଙ୍କର ଚେତନା ଜାଗ୍ରତ ହୋଇଯିବ। ଏବଂ ମହାଦେବ ତାହା ହିଁ କଲେ। ମା କାଳୀ ଆସୁଥିବା ରାସ୍ତା ଉପରେ ସିଏ ଶୋଇପଡ଼ିଲେ। ମା କାଳୀଙ୍କ ପାଦ ସ୍ପର୍ଶ ହେଲା ମାତ୍ରେ ସେ ସେଠି ଅଟକି ଯାଇଥିଲେ ଏବଂ ସେ ଜାଣିପାରିଲେ ଯେ ଇଏ ଆଉ କେହି ନୁହେଁ, ତାଙ୍କର ପତି ମହାଦେବ। ତେଣୁ ସେ ଜିଭ କାମୁଡ଼ି ପକାଇଥିଲେ। ଆପଣମାନେ ପ୍ରତି ମୂର୍ତ୍ତିରେ ଦେଖୁଥିବେ ମା କାଳୀଙ୍କ ରୂପ, ସେ ଜିଭ କାମୁଡ଼ିକି କିପରି ଠିଆ ହୋଇଛନ୍ତି। ଏହାପରେ ସେ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲେ। ସେହି ସମୟରେ ଦେବତାମାନେ ଏବଂ ମର୍ତ୍ତ୍ୟଲୋକରେ ମୁନି ଋଷିମାନେ ବେଦ ପାଠ ସହିତ ସ୍ୱତନ୍ତ୍ର ମନ୍ତ୍ର ଉଚ୍ଚାରଣ କରି ମାଆଙ୍କୁ ଶାନ୍ତ କରିବାକୁ ଚେଷ୍ଟା ବି କରିଥିଲେ। ସେହି ଦିନଠାରୁ ମା କାଳୀଙ୍କର ପୂଜା ଆମେ ଆଜି ଦିନରେ କରି ଆସୁଅଛୁ। ଏ ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ଜଣାଇବେ ବନ୍ଧୁମାନେ। ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେତେ ଅଧିକା ଲାଇକ୍ କରିବେ ମୁଁ ସେତେ ଖୁସି ହେବି ବନ୍ଧୁ। ଆଜି ରାତ୍ରିଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମା ଭଦ୍ରକାଳୀଙ୍କର, ଶ୍ୟାମାକାଳୀଙ୍କର ଅପାର କରୁଣା ଅପାର ଦୟା ସମସ୍ତଙ୍କୁ ପ୍ରାପ୍ତ ହେଉ। ରହିଲି ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ, ନମସ୍କାର।